ଗତକାଲି ଶୁକ୍ରବାର ଅତର୍କିତ ଭାବରେ ଦୀଘା ଶଙ୍କରପୁର ଡେଭଲପମେଣ୍ଟ ଅଥରିଟିର କର୍ମଚାରୀ ଅର୍ଥାତ୍ ପଶ୍ଚିମବଙ୍ଗର ପ୍ରଶାସନ ଆକ୍ରମଣ କରିବା ଜେସିବି ଆଣି ଓଡ଼ିଶାରେ ଯେଉଁମାନେ ବସବାସ କରୁଛନ୍ତି ଶାହବାଜପୁର ଗାଁରେ, ସେମାନେ ଭୋଗଦଖଲକାରୀ ଭାବରେ ପୁରୁଷାନୁକ୍ରମିକରେ ସେ ଜାଗାରେ ସେମାନେ ଦଖଲ କରିଅଛନ୍ତି। ତାଙ୍କର ପାନବର୍ଜ ରହିଛି, ତାଙ୍କ ଘର ରହିଛି, ତାଙ୍କର କାଜୁ ଉଦ୍ୟାନ ଥିଲା। ସେଇ କାଜୁ ଉଦ୍ୟାନକୁ ଗତକାଲି ସେମାନେ ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି। ଏଇଟା ପଶ୍ଚିମବଙ୍ଗର ଗୋଟେ ଲଗାତାର ଭାବରେ ପ୍ରୟାସ ରହିଲାଣି ସୀମାରେ ଉତ୍ତେଜନା ସୃଷ୍ଟି କରିବା। ଆମେ ତାଙ୍କୁ ବାରମ୍ବାର କହିଛୁ, ଯେକୌଣସି କଥା ସେମାନେ ଆମ ପ୍ରଶାସନ ସହିତ ଆଲୋଚନା କରିପାରିଥାନ୍ତେ ବା ସ୍ଥାନୀୟ ଏଇଟା ଗୋଟିଏ ପଞ୍ଚାୟତ, ପଞ୍ଚାୟତ ସହିତ ମଧ୍ୟ ଆଲୋଚନା କରି ତାର ଶାନ୍ତିପୂର୍ଣ୍ଣ ସମାଧାନ କରାଯାଉ। ଇଏ ସୀମା ଯଦି ତାଙ୍କର ବୋଲି ସେମାନେ କହୁଛନ୍ତି, ତାହେଲେ ପୁରୁଷାନୁକ୍ରମରେ ଭୋଗ ଦଖଲରେ ତ ଓଡ଼ିଶା ଲୋକ ରହିଛନ୍ତି, ଓଡ଼ିଶାର ବାସିନ୍ଦାଙ୍କର ଘର ରହିଛି ଏବଂ ସେମାନେ ଯେଉଁ ଆକ୍ରମଣ କରୁଛନ୍ତି, ଏହା ନକରି ତାଙ୍କର ବର୍ଡ ଅଫ୍ ରେଭିନ୍ୟୁ ୱେଷ୍ଟବେଙ୍ଗଲ, ବର୍ଡ ଅଫ୍ ରେଭିନ୍ୟୁ ଓଡ଼ିଶା, ତାଙ୍କର ମେଦିନୀପୁର ଜିଲ୍ଲାପାଳ ଏବଂ ବାଲେଶ୍ୱର ଜିଲ୍ଲାପାଳ ଏମାନେ ଆଲୋଚନା କରନ୍ତୁ। ଆଲୋଚନା କରିକି ୟାକୁ ସ୍ଥାୟୀ ଭାବରେ ନିର୍ଦ୍ଧାରଣ କରନ୍ତୁ ଯେ ଶାହବାଜିପୁର ସୀମା ପଦିମା ସୀମା, ତାଙ୍କର ପଶ୍ଚିମବଙ୍ଗର ଗାଁ ହେଉଛି ପଦିମା, ପଦିମାର ସୀମା ଏଇଟା ବୋଲି ନିର୍ଦ୍ଧାରଣ କରନ୍ତୁ। ଦେଲେ ଯାଇକି ଶାନ୍ତି ବଞ୍ଚିବ। ନହେଲେ ଆପଣ ପଶ୍ଚିମବଙ୍ଗ ହେଉଛି ଆମର ପଡ଼ୋଶୀ ଗ୍ରାମ, ପଡ଼ୋଶୀ ରାଜ୍ୟ, ଓଡ଼ିଶା ଆମର। ତାର ପଶ୍ଚିମବଙ୍ଗ ଓଡ଼ିଶାର ଲୋକ ସୀମାରେ ରହୁଥିବା ଲୋକଙ୍କ ଭିତରେ ସବୁବେଳେ ତିକ୍ତତା ସୃଷ୍ଟି କରିବା ଏବଂ ଅଶାନ୍ତି ତିଆରି କରିବା, ଏଥିପାଇଁ ଦାୟୀ ତାଙ୍କର ଦୀଘା ଡେଭଲପମେଣ୍ଟ ଅଥରିଟି।
କ'ଣ ଦାବି ରଖିବେ ଆପଣ?
ଆମର ଦାବି ହେଉଛି ଆପଣ ଉଭୟ ଜିଲ୍ଲାର ଜିଲ୍ଲାପାଳ, ଉଭୟ ରାଜ୍ୟର ନେତୃମଣ୍ଡଳୀ, ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ସ୍ତରୀୟ ହେଉ ବା ରେଭିନ୍ୟୁ ସ୍ତରୀୟ ହୁଅନ୍ତୁ, ସେମାନେ ବସିକି ଆଲୋଚନା କରି ସ୍ଥାୟୀ ସମାଧାନ କରନ୍ତୁ। ଏଭଳି ଅତର୍କିତ ଭାବରେ ନ ଆସନ୍ତୁ। ଗୋଟିଏ ଜାଗାରେ ଶାନ୍ତିରେ ବସୁଥିବା ଲୋକମାନଙ୍କ ଭିତରେ ଅଶାନ୍ତି ତିଆରି ନ କରନ୍ତୁ, ଉତ୍ତେଜନାପୂର୍ଣ୍ଣ ବାତାବରଣ ତିଆରି ନ କରନ୍ତୁ।
ଆଗାମୀ ଦିନରେ ଯେ ଏମିତି ଜାରି ରଖନ୍ତି, କ'ଣ କରିବେ ଆପଣ ସୀମାନ୍ତ?
ଏମିତି ଯଦି ସମସ୍ୟା ସେମାନେ ଉପୁଜାଇବେ, ଆମେ ଓଡ଼ିଆ, ଆମର ସ୍ୱାଭିମାନ ଅଛି, ଆମ ମାଟିର ଦଖଲ କରିବା ପାଇଁ ଆମେ ସବୁ ପ୍ରକାର ପଦକ୍ଷେପ ନେବା ପାଇଁ ଆମେ ମଧ୍ୟ ପ୍ରସ୍ତୁତ।
ଓଡ଼ିଶା ପଶ୍ଚିମବଙ୍ଗର ସୀମା ବିବାଦ ପୁଣି ତେଜିବାରେ ଲାଗିଛି, ଯାହାକି ପଶ୍ଚିମବଙ୍ଗର ଦୀଘା ଶଙ୍କରପୁର ଡେଭଲପମେଣ୍ଟ ଅଥରିଟି ଓଡ଼ିଶାର ଉପାନ୍ତ ଅଞ୍ଚଳ ଭୋଗରାଇ ବ୍ଲକ ଅଧୀନ ସାହାବାଜିପୁର ଗାଁର ସୀମାନ୍ତ ଅଞ୍ଚଳକୁ ବଳପୂର୍ବକ ଦଖଲ କରିବାକୁ ଉଦ୍ୟମ କରିଛି। ତେଣୁ ଏ ସମ୍ପର୍କରେ ଗ୍ରାମବାସୀମାନେ ବାଲେଶ୍ୱର ଜିଲ୍ଲାପାଳ ଓ ଭୋଗରାଇ ତହସିଲଦାରଙ୍କୁ ଅବଗତ କରାଇବା ପରେ ଶନିବାର ଦିନ ଭୋଗରାଇ ବିଧାୟକ ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ତେବେ ପଶ୍ଚିମବଙ୍ଗର ଦୀଘା ଶଙ୍କରପୁର ଡେଭଲପମେଣ୍ଟ ଅଥରିଟି ଓଡ଼ିଶା ମାଟିରେ ଦାଦାଗିରି ଦେଖାଇ ଜୋର ଜବରଦସ୍ତ ଜମି ଦଖଲ ଅଭିଯାନକୁ ନାପସନ୍ଦ କରିଛନ୍ତି ଏବଂ ସ୍ଥାନୀୟ ଅଧିବାସୀମାନେ ମଧ୍ୟ ଘୋର ନିନ୍ଦା କରିଛନ୍ତି। ତେଣୁ ଏହି ସୀମା ସମସ୍ୟା ଆଗକୁ ସମାଧାନ ହେଉଛି ନା ଆହୁରି ଉଗ୍ର ରୂପ ନେଉଛି, ତାହା ହିଁ କେବଳ ଦେଖିବାକୁ ବାକି ରହିଲା।
ପଦିମା ଗାଁ ମଧ୍ୟରେ ଯେଉଁ ବାଉଣ୍ଡ୍ରି ଡିସ୍ପ୍ୟୁଟ୍ ନୁହେଁ, ବାଉଣ୍ଡ୍ରି ଡିମାର୍କେସନ୍, ବାଉଣ୍ଡ୍ରି ଫିକ୍ସେସନ୍ ଯାହା ଗଣ୍ଡଗୋଳ ଟିକେ ଜଣାପଡ଼ୁଛି। ସେଥିପାଇଁ ଯେଉଁ ଦୀଘା ଡେଭଲପମେଣ୍ଟ ଅଥରିଟିର କାଲି କେତେ ଲୋକ ଆସିଥିଲେ ବୋଲି କୁହାଯାଉଛି, କିନ୍ତୁ ସେମାନେ ଆମର ଓଡ଼ିଶା ସରକାରକୁ ବା ଓଡ଼ିଶାର ରେଭିନ୍ୟୁ ଅଥରିଟିଙ୍କୁ ବା ପୋଲିସକୁ ଖବର ନ ଦେଇ ଆସିନଥିବାରୁ ଏଠି ସରପଞ୍ଚଙ୍କ ନେତୃତ୍ୱରେ ଯେଉଁ ତାଙ୍କୁ ବନ୍ଦ କରାଇଛନ୍ତି କାମ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦିଆଯାଉଛି। ଏବଂ ପୋଲିସ ଏବଂ ରେଭିନ୍ୟୁ ଅଥରିଟି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିଥିବାରୁ ସେମାନେ କାମ ବନ୍ଦ କରିଛନ୍ତି। ଆମେ ଆଜି ଦେଖିଲୁ ଯେ ଇଏ ବାଉଣ୍ଡ୍ରିଟା ଯେହେତୁ ଏଇଟା ପ୍ଲେନ୍ ଏରିଆ, ବାଉଣ୍ଡ୍ରିଟା ଠିକ୍ ଭାବରେ ଡିମାର୍କେସନ୍ ତାଙ୍କରି ପଥର ନାହିଁ, ଆମରି ପଥର ନାହିଁ। ତେଣୁ ଇଏ ବାଉଣ୍ଡ୍ରି ଡିସ୍ପ୍ୟୁଟ୍ଟା ତାକୁ ମପଚୁପ କରି ଠିକ୍ ଫିକ୍ସେସନ୍ ହେବା ପର୍ଯ୍ୟନ୍ତ ଏଠି ପଦିମା ଗାଁରେ ବା ସାବାଜିପୁର ଗାଁ ସରହଦରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନ କରି ଶାନ୍ତି ଶୃଙ୍ଖଳାରେ ରହିବେ ଏବଂ ପୋଲିସ, ଆମର ଓଡ଼ିଶା ପୋଲିସ ଏହା ଦାୟିତ୍ୱ ନେବେ ବୋଲି ନିଷ୍ପତ୍ତି କରାଗଲା।
ଆଉ ଏଠିକା ଲୋକମାନେ ସବୁ ଅଛି, 5 ମିନିଟ୍ ଭିତରେ ତାଙ୍କ ଭିତରେ ସାମିଲ ହେବେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।